ଶର୍ମିଷ୍ଠା କେସ୍ର ଯେତିକି ବାଟ ଯାଏ ତଦନ୍ତ ପ୍ରକ୍ରିୟା ଚାଲିଛି, ପ୍ରଥମତଃ ସେମାନେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିକିରି ପୋଲିସ ରିମାଣ୍ଡରେ ନେବା ଦରକାର ଏବଂ ଯେଉଁମାନେ ତାର ଆସୋସିଏଟ୍ ଥିଲେ ସେମାନଙ୍କୁ ନେଇକରି ତାଙ୍କୁ ବସେଇକିରି ଇଣ୍ଟରୋଗେସନ୍ କରିବା ଦରକାର। ଦ୍ୱିତୀୟଟା, ସେ ଚିପ୍ଟା କେଉଁଠି ରହିଛି ତାକୁ ଖୋଜି ବାହାର କରିବା ଦରକାର। ଯଦି ସେଇଟାକୁ ପାଇଲେ ତାହେଲେ ତାକୁ ବୈଜ୍ଞାନିକ ପଦ୍ଧତିରେ ଦେଖିକିରି ତା ଭିତରେ କ'ଣ ରହିଛି ସେଇଟାକୁ ପ୍ରମାଣ ହିସାବରେ ଉପସ୍ଥାପନ କରିବେ। ଯଦି ନ ପାଇଲେ ତାହେଲେ ସେମାନେ ତାକୁ 201 ଧାରା ଅନୁସାରେ ପୁଣି ଅଭିଯୁକ୍ତ କରିବା କଥା କରିବେ। ସବୁ ଚାହିଁ ବଡ଼ କଥା ହେଉଛି, ଯେଉଁ ଗାଡ଼ିରେ ସେ ତାକୁ ନେଇଥିଲେ, ଡେଡ୍ ବଡି ହେଉ ବା ବଞ୍ଚିଥିବା ଅବସ୍ଥା ଯେଉଁ ନେଇଥିଲେ, ତା ଦେହରେ ଯେଉଁ ଗାଡ଼ିଟାକୁ ଜବତ କରୁଛନ୍ତି ତା ଦେହରେ ସାଇଣ୍ଟିଫିକ୍ ଅଫିସର ଏବଂ ଏଫ୍ଏସ୍ଏଲ୍କୁ ନେଇକରି ପରୀକ୍ଷା କରିବା ପ୍ରମାଣ କ'ଣ ରହିଛି ଏବଂ ଯେଉଁ ସାକ୍ଷୀମାନେ ବିଭିନ୍ନ ଜାଗାର ସାକ୍ଷୀ ଅଛନ୍ତି ସେ ସାକ୍ଷୀମାନଙ୍କର 164 ଧାରାରେ ମୋ ମତରେ ତାଙ୍କର ଜମାନବନ୍ଦୀକି ରେକର୍ଡ଼ କରିବା ଦରକାର, କାରଣ ସେମାନେ କାଳେ ପୁଣି ଓଲଟି ଯିବେ, ସପୋର୍ଟ କରିବେନି। ଯଦି ବି 164 ଧାରାରେ ତାଙ୍କ ରେକର୍ଡ଼ ହେଇଯାଏ ଜମାନବନ୍ଦୀ, ତାହେଲେ ଯଦି ଓଲଟି ଯାଆନ୍ତି ବି ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକରି ଏମାନେ କେସ୍ଟାକୁ କରିପାରିବେ। ଏବଂ ସବୁ ଚାହିଁ ବଡ଼ କଥା ହେଉଛି ତାଙ୍କର ଯେଉଁ କିଙ୍ଗ ପିନ୍ ଇଏ ଶର୍ମିଷ୍ଠା ଏବଂ ତାର ସେ ଯେଉଁ ଥିଲା ଅଫିସର ଜଣକ, ତାଙ୍କୁ ନେଇକରି ଏକାଠି ବସେଇକିରି କଲେ, ବସେଇକିରି ମୁହାଁମୁହିଁ ଇଣ୍ଟରୋଗେସନ୍ କଲେ ଅନେକ ତଥ୍ୟ ଆହୁରି ଆସିପାରିବ, ଯେଉଁଟାକି ଏମାନେ ଲିଙ୍କ କରିପାରିବେ। କାରଣ ଏ କେସ୍ଟା ପାରିପାର୍ଶ୍ୱିକ ଅବସ୍ଥା ଦ୍ୱାରା ହିଁ ହେଇଛି, ଆ ଦେହରେ କୌଣସି ପ୍ରତ୍ୟକ୍ଷ ସାକ୍ଷୀ ନାହାନ୍ତି। ଯେଉଁମାନେ ପ୍ରତ୍ୟକ୍ଷ ସାକ୍ଷୀ ଅଛନ୍ତି ସେମାନେ ଗୋଟାଏ ଗୋଟାଏ ପାର୍ଟକୁ ସେମାନେ କହୁଛନ୍ତି, ପୁରା ପାର୍ଟଟାକୁ କହୁନାହାନ୍ତି। ତେଣୁ ସବୁଯାକ ମିଶେଇକିରି ଏମାନେ ଯଦି ତିଆରି କରିବେ ତାହେଲେ ନିଶ୍ଚିନ୍ତ ଭାବେ ଦଣ୍ଡ ମିଳିବ, ତାର ନାହିଁ। ଯଦି କେଉଁଠି ଖଇଚା ରଖିଦେବେ ବା କେଉଁଠି ଦୁର୍ବଳତା ତାଙ୍କର ରହିଯାଏ, ତାହେଲେ ତାକୁ ମଧ୍ୟ ଯଦି ମେକଅପ୍ କରିବେ ଇନଭେଷ୍ଟିଗେସନ, ତାହେଲେ ଠିକ୍ ହେବ, ତଦନ୍ତ ପ୍ରକ୍ରିୟା ଠିକ୍ ହେବ। କେଉଁଠି ଗୋଟାଏ ଖିଅ ଛାଡ଼ିଦେଲା ପରେ ତା ମୁଦଲା ସପକ୍ଷରେ ପଳାଇବ। ହଁ, ସେଇଟାକୁ ମୁଁ ଭାବୁଛି ଏମାନେ ଯଦି ରଖିଥିବେ ବା କେଉଁଠି ଲୁଚେଇଥିବେ ତାକୁ ଆଣିକିରି ପଚରା ଉଚରା କଲେ ତଥ୍ୟ ନିଶ୍ଚୟ ମିଳିପାରିବ, ଏମାନେ ତାକୁ ରିକଭରି କରିପାରିବେ। ଯଦି ସେମାନେ ତାକୁ ନଷ୍ଟ କରିଦେଇଥିବେ ପ୍ରମାଣଟାକୁ, ତାହେଲେ 201 ଧାରାରେ ମଧ୍ୟ ତାଙ୍କୁ ଅଭିଯୁକ୍ତ କରିକି ଯେ ହଁ ଆମେ ସବୁ ଉଦ୍ୟମ କଲୁ, ସେଇଟାକୁ ମିଳିଲାନି, ତାକୁ ସିଏ ନଷ୍ଟ କରିଦେଇଛନ୍ତି, ଏ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ପ୍ରମାଣ ଆଣିବାକୁ ଦରକାର। ସେମାନଙ୍କୁ ଇଏ ତଦନ୍ତ ପରିସର ଭିତରକୁ ଆଣିବା ଦରକାର, ତାଙ୍କୁ ଡାକିକିରି ପଚରା ଉଚରା ବା ସେ ଯେଉଁ ତାଙ୍କ ସ୍ତ୍ରୀ ଯେଉଁ ଅଭିଯୋଗ କରୁଛନ୍ତି ଆ ଦେହରେ ବହୁତ ବଡ଼ ବଡ଼ିଆ ଲୋକ ବା ରାଜନୈତିକ ଲୋକ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ପରବର୍ତ୍ତୀ କାଳରେ ଆକୁ ଇଣ୍ଟରୋଗେସନ୍ କରିସାରିଲା ପରେ ରିମାଣ୍ଡରେ ଆଣିକିରି ତାଙ୍କୁ ଆଣିକିରି ମଧ୍ୟ ପଚରା ଉଚରା କରିବା ଦରକାର। ତାଙ୍କର କ'ଣ ଲିଙ୍କ ରହିଛି, ସେମାନେ ପ୍ରତ୍ୟକ୍ଷରେ ତା ସହିତ ସଂଶ୍ଳିଷ୍ଟ ଅଛନ୍ତି କି ପରୋକ୍ଷରେ ଏମାନେ ତାକୁ ପଳେଇ ଯିବା ପାଇଁ ବା ଏ ଅପରାଧ ଘଟେଇବା ପାଇଁ ସହଯୋଗ କୌଣସି କରୁଛନ୍ତି, ତାଙ୍କୁ ସେ ପ୍ରମାଣଟାକୁ ଆସିବ। ପ୍ରତ୍ୟକ୍ଷ ଭାବରେ ବହୁତ ଲୋକ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି, କାରଣ ଗୋଟାଏ ଜାଗାରୁ ତାକୁ ଅପହରଣ କରାଗଲା, ଗୋଟାଏ ଜାଗାରେ ରଖାଗଲା ଏବଂ ତାପରେ ତାର ମୃତ ଶରୀରକୁ ନେଇ ଆଉ ଗୋଟାଏ ଜାଗାରେ ପୋତି ଦିଆଗଲା। ଏଇ ଭିତରେ ଅନେକ ଲୋକଙ୍କର ସହଯୋଗ ଏବଂ ପ୍ରତ୍ୟକ୍ଷ ସହଯୋଗରେ ଇଏ ଅପରାଧ ଘଟିଛି। ଆକୁ ଆମେ ଭାବିବାନି ଯେ ଜଣେ ଲୋକ କରେଇଛି, ହୁଏତ ଏମାନେ ମୁଖ୍ୟ ଅପରାଧୀ ହେଇପାରନ୍ତି, ତାଙ୍କ ଭିତରେ ଅନେକ ସହଯୋଗକୁ ନେଇଛି ଏବଂ ସେ ସହଯୋଗୀମାନଙ୍କୁ ହାୟାର କିଲର ହିସାବରେ ବ୍ୟବହାର କରାଯାଇଛି କି ଏମାନେ ସହଯୋଗୀ, ତା ତଦନ୍ତ କଲେ ମଧ୍ୟ ଜଣାପଡ଼ିବ।